ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏବେ ହେଉଛି ସନ୍ଧ୍ୟା ଟାଇମ୍, ସନ୍ଧ୍ୟା ହେବାକୁ ଯାଉଛି। ସୋ ଆଜି ମୋର ଡିନର୍ ଜଲ୍ଦି ବନାଇବାର ଅଛି ଆଣ୍ଡ ବହୁତ ଜୋରସେ ଥଣ୍ଡା ପଡ଼ିଛି ଆଣ୍ଡ ବହୁତ ଥଣ୍ଡା ବି ଲାଗୁଛି। ସୋ ମୁଁ ଚାଲିଲି ଟିକେ ବ୍ଲାକ୍ କଫି ପିଇବି। ମୁଁ ଇଭିନିଂରେ ଆଣ୍ଡ ମର୍ଣ୍ଣିଂରେ ବ୍ଲାକ୍ କଫି ନିଏ, ମୋତେ ବହୁତ ପସନ୍ଦ। ସୋ ୱିଦାଉଟ୍ ସୁଗାର ବାଲା ମୁଁ ବାସ୍ ଗରମ ପାଣିରେ ବ୍ଲାକ୍ କଫି ହିଁ ୟୁଜ୍ କରେ। ସୋ ସେଥିପାଇଁ ମୁଁ ଏଇଠି ଗୋଟେ କେଟଲ୍ ୟୁଜ୍ କରୁଛି। ଏଇଟା ହେଉଛି ଆଗାରୋର ଇନର୍, ଆର ଯେଉଁଟା ଇନର୍ ବଡ଼ିଟା ଆମର ଷ୍ଟେନଲେସ୍ ଷ୍ଟିଲ୍, ବାହାର ଆମର ପ୍ଲାଷ୍ଟିକ୍ର, ବହୁତ ସୁନ୍ଦର ଦେଖାଯାଏ। ଆଣ୍ଡ ଏଇଟା ଗରମ ପାଣି ହେଉ, ଆପଣ କ୍ଷୀର, ଯେକୌଣସି ଜିନିଷ ଗରମ କରିବା ପାଇଁ ଚାହୁଁଛନ୍ତି, ଲିକ୍ୱିଡ଼ ଜିନିଷ ଆପଣ ଏଥିରେ ଗରମ କରିପାରିବେ। ବହୁତ ସୁନ୍ଦର ଜିନିଷ। କିଚେନରେ ଆମକୁ ନର୍ମାଲି ସବୁବେଳେ ଗୋଟେ କେଟଲ୍ର ନିହାତି ଆବଶ୍ୟକ, because ଆମେ ଯେକୌଣସି ଜିନିଷ ଗରମ କରୁ ୟା ଫିର୍ ତରକାରୀ ହେଉ, ଗ୍ରେଭି ପାଇଁ ଆମେ ଯେଉଁ ଗରମ ପାଣି ଦେଇଥାଉ, ତା ପାଇଁ ଗ୍ୟାସ୍ରେ ବସେଇକି ଯେଉଁଥିରେ ବସେଇ ବହୁତ ଟାଇମ୍ ଲାଗେ। ଏଇଟା ୱିଦିନ୍ ଏ ମିନିଟ୍ ଭିତରେ ଏଇଟା ବହୁତ ଜଲ୍ଦି ଗରମ ହେଇଥାଏ। ଅଟୋମେଟିକ୍ ଏଇଟା ଆପଣ ଗରମ ହେଇଗଲା ପରେ ଅଟୋମେଟିକ୍ ବନ୍ଦ ବି ହେଇଯାଏ। ସୋ ଏଇଟା ମୁଁ ପରଚେଜ୍ କରିଛି ଆମାଜନରୁ। ଯଦି ଆପଣମାନଙ୍କୁ ଏ ପ୍ରଡ଼କ୍ଟଟି ଦରକାର, ମୁଁ ଡେସ୍କ୍ରିପ୍ସନରେ ଲିଙ୍କ୍ ସେୟାର କରିନେବି, ଆପଣ ସେଠୁ ଯାଇକି ଚେକ୍ କରିପାରିବେ। ସୋ ଆଜି ଚାଲନ୍ତୁ ବନେଇବା। ମୁଁ ଡିନରରେ ବନାଉଛି କୁଲଚା, ଯେଉଁଟାକି କୁଲଚା ବହୁତ ଜଣ ମୋତେ କମେଣ୍ଟ ଦେଇଥିଲେ, ଦିଦି କୁଲଚା ବନେଇବା ପାଇଁ। ଏଇଟା ୱିଦାଉଟ୍ ଓଭେନରେ ଆମେ ବନେଇବା। କେତେ ସୁନ୍ଦର ଭାବରେ ମୁଁ ବନେଇଛି, ଆପଣମାନଙ୍କୁ ଦେଖାଉଛି। ସୋ ଏଠି ମୁଁ 2 କପ୍ର ମଇଦା ନେଇଛି। ଦେନ୍ ମୁଁ ଏଠି ଲୁଣ ଦେଇଦେଇଛି ଆଣ୍ଡ ଦେଢ଼ ଚାମଚ ପାଖାପାଖି ଚିନି ଆଡ଼୍ କରିଛି। ଆଣ୍ଡ ଏଠି ଡ୍ରାଏ ଇଷ୍ଟ ୟୁଜ୍ କରିଛି, ଯେଉଁଟାକି ଆମର କୁଲଚା ହଉ, ନାନ୍ ହଉ, ଆମେ ସେଥିରେ ଡ୍ରାଏ ଇଷ୍ଟ ୟୁଜ୍ କରିଥାଉ। ଯଦି ଆପଣଙ୍କ ପାଖରେ ଇଷ୍ଟ ନାହିଁ, ଆପଣମାନେ ଦହି ଏ ଜାଗାରେ ୟୁଜ୍ କରିପାରିବେ, ଯେଉଁଟାକି ହାଲକା ଟିକେ ଖଟ୍ଟା ବାଲା ଦହି ୟୁଜ୍ କରନ୍ତୁ। ଆଣ୍ଡ ଏଠି ରିଫାଇଣ୍ଡ ଅଏଲ୍ ଦେଇକି ଆକୁ ଭଲସେ ଗୋଳେଇ ନେବା। ଆଣ୍ଡ ଗୋଳେଇକି ଆକୁ ଆମେ ଏଥିରେ କ୍ଷୀର ଦେବା, ଯେଉଁଟାକି ଫୁଟିଲା ହାଲକା ଉଷୁମ ବାଲା କ୍ଷୀର ଦେଇକି ଏଟାକୁ ଆମେ ଚକଟି ନେବା ଭଲସେ, ଯେମିତି ଆମେ ଅଟାର do ready କରିଥାଉ। ତା ଭିତରେ ମୋର ପାଣି ଗରମ ହେଇଗଲାଣି ଆଣ୍ଡ ମୁଁ ଏଠି ନେଇଯାଉଛି କଫି, ବ୍ଲାକ୍ କଫି। ତ ଆ ଭିତରେ କଫି ପିଇ ପିଇକା ଆମେ ଏଠି ଅଟା ବି ଚକଟି ନେବା। ଆଣ୍ଡ ହଁ, ଆଉ ଗୋଟେ ଜିନିଷ ଆପଣମାନଙ୍କୁ କହିଦେବାକୁ ଚାହେଁ, ଯେଉଁଟାକି ଆପଣମାନେ କ୍ଷୀର ଯେଉଁ ଜାଗାରେ ମୁଁ କ୍ଷୀର ୟୁଜ୍ କରୁଛି ଚକଟିବା ପାଇଁ, ସେଇ ଜାଗାରେ ଆପଣ ପାଣି ବି ୟୁଜ୍ କରିପାରିବେ, ବଟ୍ କ୍ଷୀର ୟୁଜ୍ କଲେ ବହୁତ ଟେଷ୍ଟି ବନିଥାଏ କୁଲଚା। ଆପଣମାନେ ସେମ୍ ଏଇ ୱେରେ ବନାନ୍ତୁ ମୁଁ ଯେମିତି ବନେଇଛି, ବହୁତ ଟେଷ୍ଟି ବନିବ ଆପଣଙ୍କର କୁଲଚା। ଏଇଟା ଆମେ ତାୱାରେ ବନେଇବା, ଓଭେନରେ ନାହିଁ। ବହୁତ ଟେଷ୍ଟି ବନିଥାଏ। ଆପଣମାନେ ସେମ୍ ଏଇ ପ୍ରୋସେସ୍ରେ ବନାନ୍ତୁ। ଆଣ୍ଡ ହଁ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଏବେ ଯାଇ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଆଣ୍ଡ ଯେଉଁମାନେ ମୋତେ ଫେସବୁକ୍ ଥ୍ରୋରେ ଦେଖୁଛନ୍ତି, ପ୍ଲିଜ୍ ଫଲୋ ନିହାତି କରିନେବେ। ଆଣ୍ଡ ଯେଉଁମାନେ ମୋର ଫେସବୁକ୍ରେ ଦେଖୁଛନ୍ତି, ଆପଣମାନେ ମୋର ୟୁଟ୍ୟୁବ୍ରେ ପ୍ରିୟା କିଚେନ୍ରେ ନିହାତି ଫଲୋ ସବସ୍କ୍ରାଇବ୍ କରିନିଅନ୍ତୁ। ସୋ ଏଠି ଦେଖନ୍ତୁ, ଆମେ do କେତେ ସଫ୍ଟ, ଆପଣମାନେ ଦେଖି ଜାଣିପାରୁଥିବେ, ବହୁତ ସଫ୍ଟ ବି ବନିଥାଏ। ଆଣ୍ଡ do ଆମର ବହୁତ ବଢ଼ିଆ କଲର୍ ଦିଶେ, ହ୍ୱାଇଟ୍ କଲର୍ରେ ଆସେ। ଲାଷ୍ଟରେ ହାଲକା ଟିକେ ପାଣି, ମୁଁ ଗରମ ପାଣି ଜଷ୍ଟ ୟୁଜ୍ କରିଛି। ସୋ ଏଠି ଆପଣ କ୍ଷୀର, ଟୋଟାଲି କ୍ଷୀର ହିଁ ୟୁଜ୍ କରନ୍ତୁ। ଯଦି ଆପଣମାନେ କ୍ଷୀର ଅଧା ବି, ଗୋଟେ କପ୍ କ୍ଷୀର ୟୁଜ୍ କରି ବାକି ଆପଣ ପାଣି ବି ୟୁଜ୍ କରୁଛନ୍ତି, ତ ଏଇଟା କିଛି ପ୍ରୋବ୍ଲେମ୍ ନାହିଁ, ଆପଣମାନେ ୟୁଜ୍ କରିପାରିବେ। ହାଲକା ଟିକେ ପାଣି ମୁଁ ଏଥିରେ ୟୁଜ୍ କରିଛି। ସୋ ବାସ୍, ଆମର do ଏବେ ରେଡ଼ି ହେଇଗଲା। ଏଇଟାକୁ ଆମେ କଭର୍ କରିନେବା। କଭର୍ କରିକି ଦେଖନ୍ତୁ, ଏଇ ଟାଇପ୍ର ଆପଣଙ୍କୁ ହାଲକା ମେସି ଲାଗିବ, ଯେମିତିକି ଟିକେ ଚକଟା ଆପଣଙ୍କର ଲାଗିବ, ହାତକୁ ଲାଗିଯିବ। ବଟ୍ ଆପଣ ଏମିତି ଗୋଳେଇକି ତାପରେ ଟିକେ ରିଫାଇଣ୍ଡ ଅଏଲ୍ ଦେଇକି ତାକୁ ଆପଣ ଏମିତି ହାତରେ ଗୋଲ କରିକି, ଏଠି ଦେଖନ୍ତୁ, ଆମେ ଏମିତି ହାତ ସାହାଯ୍ୟରେ ଗୋଲ କରିନେବା। ଗୋଲ କରିକି ଏଟାକୁ ଆମେ କଭର୍ କରିକି ପୁରା ଭଲସେ ଟାଇଟ୍ରେ କଭର୍ କରିବା, ଯେଉଁଟାକି ଆମେ ଯେହେତୁ ଇଷ୍ଟ ୟୁଜ୍ କରିଛେ, ଏଇଟା ଫୁଲିବ। ସୋ ଫର୍ମେସନ୍ ପାଇଁ ଆମେ ଏଟାକୁ ପୁରା ଭଲସେ କଭର୍ କରିନେବା। କଭର୍ କରିକି ଏଠି ମୁଁ ହାଫ୍ ଆନ୍ ଆୱାର ଛାଡ଼ିଛି। ଆପଣମାନଙ୍କ ପାଖରେ ଯଦି ଟାଇମ୍ ଅଛି, ଘଣ୍ଟାଟେ ନହେଲେ 40 ମିନିଟ୍ ନିହାତି ଛାଡ଼ନ୍ତୁ। ବହୁତ ବଢ଼ିଆ ଭାବରେ ଏଇଟା ଫର୍ମେସନ୍ ହେଇଯାଇଥାଏ। ସୋ ଅଧଘଣ୍ଟା ଏଠି ମୋର ହେଇଯାଇଛି। ଚାଲନ୍ତୁ ଆମେ ଏବେ ବନେଇବା କୁଲଚା। ସୋ ଏଠି ଦେଖନ୍ତୁ, କେତେ ସୁନ୍ଦର ଭାବରେ ଏଇଟା ଫର୍ମେସନ୍ ହେଇଯାଇଛି, ଆପଣମାନେ ଦେଖିକି ଜାଣିପାରୁଥିବେ। ଯେହେତୁ ଆମେ ଏଠି ଇଷ୍ଟ ୟୁଜ୍ କରିଛେ, ଇଷ୍ଟ ନର୍ମାଲି ଆମେ କେକ୍ ବେକ୍ କରିବା ପାଇଁ ହଉ, ଯେକୌଣସି ବ୍ରେଡ଼୍ରେ ଆମେ ଇଷ୍ଟ ୟୁଜ୍ କରିଥାଉ। ବହୁତ ବଢ଼ିଆ ଭାବରେ ଏଇଟା ସ୍ପଞ୍ଜି ବନିଥାଏ। ସୋ ଚାଲନ୍ତୁ ଆମେ ଏବେ କୁଲଚା ବନେଇବା। କୁଲଚା ପାଇଁ ଦେଖନ୍ତୁ, ଏଠି ହାତରେ ଟିକେ ବଡ଼ ସାଇଜ୍ର, ଯେମିତି ପରଟା, ଆମେ ଆଳୁ ପରଟା ପାଇଁ ଯେତିକି do ନେଇଥାଉ, ସେଇ ଟାଇପ୍ର do ନେଇକି ଆମେ ଏଠି ମୁଁ ଏଠି ପ୍ରଥମେ କଳା ଜିରା ଉପରେ ଟିକେ ଦେଇଛି ଆଣ୍ଡ ଟିକେ କଞ୍ଚା ଲଙ୍କାକୁ ପୁରା ସ୍ଲାଇସ୍ କରି ଛୋଟ ଛୋଟ କରି କାଟିଛି। ଆଣ୍ଡ ଏଠି ଧନିଆ ପତ୍ର, ବହୁତ ସୁନ୍ଦର ଦେଖାଯାଏ, ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। କୁଲଚା ନର୍ମାଲି ଦେଖିବା ପାଇଁ ମୋତେ ବହୁତ ବଢ଼ିଆ ଲାଗେ। ଆପଣ ଦେଖନ୍ତୁ, ହାତରେ ଆପଣମାନଙ୍କୁ ଦେଖାଉଛି କେତେ ମୋଟାର ଆପଣ ବନେଇବେ। ବେଶୀ ହାଲକା ଟିକେ ପରଟାଠୁ ଟିକେ ମୋଟାରେ ଆପଣ ରଖିବେ, ଯେଉଁଟାକି ଫୁଲିଲା ପରେ ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ବେଶୀ ପତଲା ଯେମିତି ଆମେ ରୁଟି ବନେଇଥାଉ, ସେଇ ଟାଇପ୍ର ବିଲକୁଲ ବି କରିବେ ନାହିଁ। ସୋ ଆମର ଦେଖନ୍ତୁ, ଏଠି କୁଲଚା ପୁରା ଭଲସେ ରେଡ଼ି ହେଇଗଲା। ଏବେ ଆମେ ଚାଲନ୍ତୁ ଏଟାକୁ ତାୱାରେ ସେକିବା। ସେକିବା ପାଇଁ ଆମେ ଏଠି ପ୍ରଥମେ କୁଲଚାର ପଛପଟ ସାଇଡ଼କୁ ପଲଟେଇକି ଆମେ ପାଣି ଲଗେଇବା। ସେ ଜାଗାରେ ପାଣି ଲାଗିଲେ ତାୱାରେ ଭଲସେ ଚିପକିକି ଲାଗିଥାଏ। ଦେଖନ୍ତୁ, ଏଇଟା ତାୱାରେ ଦେବା ସାଙ୍ଗେ ସାଙ୍ଗେ ଏଇଟା ଭଲସେ ଫୁଲି ଯାଇଥାଏ। ଆପଣ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ ତାୱାକୁ, ମତଲବ କି ବେଶୀ ହିଟ୍ କରିବେ ନାହିଁ। ଏଇଟା ଯେହେତୁ ପିତ୍ତଳର ତାୱା, ବହୁତ ଜଲ୍ଦି ବି ଏଇଟା ହିଟ୍ ହେଇଯାଇଥାଏ। ଆପଣମାନେ ଦେଖି ଜାଣିପାରୁଥିବେ କେତେ ଭଲ ଭାବରେ ଏଇଟା ଫୁଲିଗଲା। ବାସ୍, ଆମେ ତାୱାକୁ ଏବେ ପଲଟେଇକି ପଛପଟେ ନିଆଁ ସାହାଯ୍ୟରେ ଆମେ ଏଇଟାକୁ ସେକି ନେବା। ଆମେ ତ ଚୁଲା ୟୁଜ୍ କରୁନେ, ସୋ ଆପଣ ଏମିତି ଆମେ ଗ୍ୟାସ୍ ସାହାଯ୍ୟରେ ଏଇଟାକୁ ଏମିତି ଓଲଟେଇକି ପଲଟେଇକି ଆମେ ଏଇଟାକୁ ସେକି ନେବା। ଦେଖନ୍ତୁ, ଏଇଟା ମୁଁ ଏମିତି ନର୍ମାଲି ସେକୁଛି। ଆପଣଙ୍କୁ ଟିକେ ଟାଇମ୍ ଲାଗିବ ସେକିବା ପାଇଁ, ବଟ୍ ବହୁତ ଜଲ୍ଦି ବନିଯାଇଥାଏ। ତାୱାରେ ପକଉ ପକଉ ଏଇଟା ବହୁତ ବଢ଼ିଆ ସେ ସ୍ପଞ୍ଜି ଭାବରେ ପୁରା ଫୁଲି ଯାଇଥାଏ। ବା ସେକିବା ପାଇଁ ଆପଣଙ୍କୁ ଗୋଟେ ମିନିଟ୍ ପାଖାପାଖି ଟାଇମ୍ ଲାଗିବ ଗୋଟେ କୁଲଚା ପାଇଁ। ଆପଣ ଏମିତି ପଲଟେଇକି ତାୱାକୁ ଭଲସେ ସେକି ନିଅନ୍ତୁ। ଦେଖନ୍ତୁ, ମୁଁ ଏମିତି ପଲଟେଇକି ସେକିଲା ପରେ କେତେ ସୁନ୍ଦର ଭାବରେ, କେତେ ବଢ଼ିଆ ଭାବରେ ବି ଫୁଲିଛି, ଆପଣମାନେ ଦେଖି ଜାଣିପାରୁଥିବେ। ସୋ ଏବେ ଚାଲନ୍ତୁ ଆମେ କୁଲଚାକୁ କାଢ଼ି ନେବା। ଦେଖନ୍ତୁ, ପାଣି ଆମେ ଲଗେଇଥିଲେ ବୋଲି ଏଇଟା ଲାଗିକି ପୁରା ଚିପକିକି ରହିଥିଲା। ଏବେ ସେଥିରେ ଆମେ ଆପଣ ବଟର୍ ଦିଅନ୍ତୁ ୟା ଫିର୍ ଘି ୟୁଜ୍ କରନ୍ତୁ। ସୋ ମୁଁ ଏଇଠି ଘିଅ ୟୁଜ୍ କରୁଛି, ଆପଣମାନେ ଏଇଠି ବଟର୍ ବି ୟୁଜ୍ କରିପାରିବେ। ବଟର୍ରେ ବହୁତ ବଢ଼ିଆ ଲାଗେ କୁଲଚାରେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର କୁଲଚା ରେଡ଼ି ହେଇଗଲା। ଆପଣମାନେ ଚାହିଁଲେ ଏଠି ଛୋଟ ବଡ଼ ସାଇଜ୍ର କୁଲଚା ବନେଇ ପାରିବେ ଆପଣଙ୍କ ସେପ୍ରେ। ଯେହେତୁ କୁଲଚାର ସେପ୍ ଏଇ ସେପ୍ଟା ଥାଏ, ମୁଁ ଏଇ ସେପ୍ରେ ବନେଇଛି। ଆପଣ ଛୋଟ ବଡ଼ ଆପଣଙ୍କ ହିସାବରେ କରିପାରିବେ। ଆପଣ ଏଠି ଦେଖିକି ଜାଣିପାରୁଥିବେ, ମୁଁ ପ୍ରେସ୍ କରୁଛି, କେତେ ସଫ୍ଟ ବନିଛି ଆମର କୁଲଚା। ପରଫେକ୍ଟ ସେମ୍ ୱେରେ ବନାନ୍ତୁ। ରେଷ୍ଟୁରାଣ୍ଟ ଆଣ୍ଡ ହୋଟେଲରେ ଆମେ ଯେମିତି କୁଲଚା ଖାଇଥାଉ, ସେମ୍ ସେଇ ୱେରେ ଆପଣମାନଙ୍କୁ ଦେଖେଇଛି। ମୁଁ ଚେଷ୍ଟା କରିଛି ବହୁତ ଇଜିରେ ଆପଣମାନଙ୍କୁ ଦେଖେଇବା ପାଇଁ। ବହୁତ ଇଜି ୱେରେ ଆପଣମାନଙ୍କୁ ମୁଁ ଏଇଟା ଦେଖେଇଛି। ଆପଣମାନେ ଘରେ ବନେଇକି ଖାଆନ୍ତୁ ଅତି ସହଜରେ, ବିନା କିଛି ଏଫୋର୍ଟରେ। ବହୁତ ଦୁଇ ତିନିଟା ଜିନିଷରେ ଆମର କୁଲଚା ରେଡ଼ି ହେଇଯାଇଥାଏ। ଆମେ କେତେ କଷ୍ଟଲି ଦେଇକି ବାହାରେ ରେଷ୍ଟୁରାଣ୍ଟରେ ଖାଇଥାଉ, ବଟ୍ ଘରେ ବନେଇ ଖାଇବାର ଟେଷ୍ଟ ହିଁ ବହୁତ ହି ଅଲଗା, ବହୁତ ଟେଷ୍ଟି ଲାଗିଥାଏ। ଆପଣମାନେ ସେମ୍ ଏଇ ଟାଇପ୍ର ବନେଇକି ଖାଆନ୍ତୁ। କେମିତି ଲାଗିଲା କମେଣ୍ଟ ଆପଣମାନେ ମୋତେ ନିହାତି ସେୟାର କରିବେ। ସୋ ଦେଖନ୍ତୁ, ଗରମା ଗରମ ସବୁଯାକ କୁଲଚା ମୁଁ ଏଠି ରେଡ଼ି କରିନେଇଛି। ଏଠି ବଟର୍ ଦିଅନ୍ତୁ ୟା ଫିର୍ ଘି ଦିଅନ୍ତୁ ଆପଣଙ୍କ ପସନ୍ଦରେ। ଆଣ୍ଡ ମୁଁ ଏଠି ଗରମା ଗରମ କୁଲଚା ରେଡ଼ି କରିନେଲି। ଏବେ ଚାଲିଲି ମୁଁ ସର୍ଭ କରିନେଉଛି, ଆପଣମାନଙ୍କୁ ଦେଖାଉଛି। ଆଣ୍ଡ କୁଲଚା ସହିତ ମୁଁ ଏଠି ବନେଇଛି ଗ୍ରୀନ୍ ମଟର ଆଳୁ ଆଣ୍ଡ ବଟନ୍ ମସରୁମ୍ରେ ଗୋଟେ ବହୁତ ବଢ଼ିଆ ସବଜିଟେ ବନେଇଛି। ତାର ରେସିପି ଆପଣମାନଙ୍କ ସହିତ ସେୟାର କରିନି, ନିହାତି ଏ ରେସିପି ନିହାତି ଆଣିକି ଆସିବି। ଆଣ୍ଡ ଆପଣମାନଙ୍କୁ କେଉଁ ରେସିପି ଦରକାର, ମୋତେ କମେଣ୍ଟ ବକ୍ସରେ ନିହାତି ଲେଖିବେ, ମୁଁ ସେ ରେସିପି ନିହାତି ଆପଣମାନଙ୍କ ପାଖରେ ପହଞ୍ଚେଇବି। ସୋ ଦେଖନ୍ତୁ, କୁଲଚା ଆମର କେତେ ପରଫେକ୍ଟଲି ଆଣ୍ଡ କେତେ ସ୍ପଞ୍ଜି ଆଣ୍ଡ କେତେ ସଫ୍ଟ ବନିଛି, ବହୁତ ସୁନ୍ଦର ଦେଖାଯାଉଛି। ଆପଣମାନେ ଘରେ ବନେଇ ଖାଆନ୍ତୁ। କେମିତି ଲାଗିଲା ମୋତେ ନିହାତି ସେୟାର କରିବେ। ସୋ ଆଜିର ଡିନରଟି ମୋର ଏମିତି ଥିଲା। ପୁଣି ଦେଖା ହେବ ନୂଆ ଏକ ବ୍ଲଗ୍ ସହିତ, ନୂଆ ଏକ ରେସିପି ସହିତ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ, ଟେକ୍ କେୟାର।